ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଟିକେଟ୍ ଘୋଷଣା ପରେ ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ ପଞ୍ଚାୟତ ପଞ୍ଚାୟତ ବୁଲି ନିର୍ବାଚନୀ ସଭା କରି ଭୋଟ ଭିକ୍ଷା କରିବାରେ ଲାଗିଛନ୍ତି। ଆଜି ଅପରାହ୍ନରେ ଯାଜପୁର ବ୍ଲକ ଭୂଇଁପୁର ପଞ୍ଚାୟତରେ ଏକ ନିର୍ବାଚନୀ ସଭା ଆୟୋଜିତ ହୋଇଛି। ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁଙ୍କ ସହ ଯାଜପୁର ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ସେଥିରେ ଯୋଗ ଦେଇଥିଲେ। ତେବେ ଭୂଇଁପୁର ପଞ୍ଚାୟତର ଶତାଧିକ କର୍ମୀଙ୍କ ସହ ବିଶାଳ ବାଇକ୍ ରାଲିରେ ଦୁଇ ପ୍ରାର୍ଥିନୀ ପଞ୍ଚାୟତ ବୁଲି ସ୍ଥାନୀୟ ମଲପଡ଼ାଠାରେ ଥିବା କାଳୀ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଥିବା ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଶ୍ରୀମତୀ ସାହୁ ମୁଖ୍ୟମନ୍ତ୍ରୀ ଓ ଯାଜପୁର ବିଧାୟକଙ୍କୁ ଧନ୍ୟବାଦ ଦେବା ସହ ବିଜେଡି ସରକାର ସମୟରେ ହୋଇଥିବା ବିକାଶ ଏବଂ ମହିଳାମାନଙ୍କର ହୋଇଥିବା ଉନ୍ନତି ସମ୍ପର୍କରେ ଉପସ୍ଥିତ ଜନତାଙ୍କୁ କହି ଭୋଟ ମାଗିଥିଲେ। ପରେ ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଦ୍ୱିତୀୟ ଥର ଟିକେଟ୍ ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇ ଉପସ୍ଥିତ ଜନତାଙ୍କୁ ସଂସଦରେ ଯାଜପୁର ପାଇଁ କ'ଣ ସବୁ କାର୍ଯ୍ୟ କରିଥିଲେ ତାହା ବର୍ଣ୍ଣନା କରିଥିଲେ ଏବଂ ଆଉଥରେ ସୁଯୋଗ ଦେଲେ ଅସମ୍ପୂର୍ଣ୍ଣ କାମ ସବୁ କରିବେ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ବିଧାୟକ ପ୍ରତିନିଧି ଭବପ୍ରସାଦ ଦାସ ଗାଁରେ ହୋଇଥିବା ବିକାଶ ସମ୍ପର୍କରେ ଲୋକଙ୍କୁ କହିବା ସହ ଦୁଇଟି ଭୋଟ ବିଜେଡିକୁ ଦେବାକୁ କହିଥିଲେ। ସଭାରେ ଭୂଇଁପୁର ସରପଞ୍ଚ ଲିଜା ପାତ୍ର, ଯାଜପୁର ବ୍ଲକ ଚେୟାରମ୍ୟାନ୍ ସ୍ୱର୍ଣ୍ଣଲତା ପରିଡ଼ା, ଦିଲ୍ଲୀପ ଜେନା, ପ୍ରକାଶ ତ୍ରିପାଠୀ, ପ୍ରଦୀପ ନାୟକଙ୍କ ସହ ଗ୍ରାମର ଶହ ଶହ ମହିଳା, ପୁରୁଷ ଓ ଯୁବକ ଉପସ୍ଥିତ ଥିଲେ।
ଯେଉଁ SHG ମହିଳା ଭାବରେ ଏଠି ମିଶନ ଶକ୍ତି ମା ହିସାବରେ ମୋତେ ଆଜି ଦେଇଛନ୍ତି ବିଧାନସଭାର ପ୍ରାର୍ଥିନୀ ଭାବରେ। ତେଣୁ ଆଜି ମୁଁ ଯେଉଁ ଭୂଇଁପୁର ପଞ୍ଚାୟତରେ ଆମର ଆଜି କର୍ମୀ ସମ୍ମିଳନୀ ସଭା ଥିଲା, ସେଠି ବହୁତ ବିଜୁ ଜନତା ଦଳର ସମର୍ଥକ ମାନେ ଥିଲେ। ବହୁତ ଭଲ ପାଇବା ଆଉ ସ୍ନେହ ଆଉ ବିଶ୍ୱାସ ମଧ୍ୟ ରଖିଥିଲେ ଯେ ତାଙ୍କର ଥିଲା ବିଶ୍ୱାସ ଯେ ଆମେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଆସନରେ ଅଳଙ୍କୃତ କରିବୁ। ମାନ୍ୟବର ଯେହେତୁ ଏଟା ହଉଛି ମା ମାନଙ୍କୁ ଆଜି ଦେଇଛନ୍ତି ଏ ସଭା, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ମାନେ ପ୍ରମାଣ କରି ଦେଖାଉଥିଲା ଯେ ଆଜି ଏଠି ସାଂସଦ ଜଣେ ପ୍ରାର୍ଥୀ ଥିଲେ ମହିଳା, ଜଣେ MLA ପ୍ରାର୍ଥୀ ଥିଲେ ମହିଳା, ଜଣେ ଚେୟାରମ୍ୟାନ ଥିଲେ ମହିଳା, ଜଣେ ସରପଞ୍ଚ ଥିଲେ ମହିଳା, ଯାହାକି ସବୁବେଳେ ମାକୁ ସମ୍ମାନ ଦେଇ ଆସନ୍ତି ଯୋଉ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଆଜି କାମରେ କରି ଦେଖେଇଛନ୍ତି। ଆମର ମୁଦ୍ଦା ହେଲା ଯେ ବିକାଶ, ଆମେ ସବୁବେଳେ ବିକାଶକୁ ନେଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ, ଯାହାକି ଆଜି ଯୋଉଥିପାଇଁ ମତେ ଭରସା, ଆଶା, ବିଶ୍ୱାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କର ମୌଳିକ ସମସ୍ୟାକୁ ନେଇ ବିଧାନସଭାରେ ଉପସ୍ଥାପନା କରିବାର ସୁଯୋଗ ମତେ ଦେଇଛନ୍ତି।
25ରୁ 30 ହଜାର ଭୋଟ ଆମେ ନିଶ୍ଚିତ ଭାବେ ଲିଡ୍ ଦେବୁ। ତାପରେ ଅଧିକ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ଆମେ 30 ହଜାରରୁ ଅଧିକ ଭୋଟ ଆମେ ନିଶ୍ଚିତ ଭାବେ ଦେବୁ, କାରଣ ଆମେ ଲୋକଙ୍କ ସମସ୍ୟା ସହିତ ଅଛୁ ଆଉ ଆମେ ପ୍ରତ୍ୟେକ ପଞ୍ଚାୟତରେ କାମ କରିଛୁ। ତେଣୁ କାମ କରିଛୁ, ଲୋକଙ୍କ ସମସ୍ୟା ସହିତ ଅଛୁ, ତେଣୁ ଲୋକମାନେ ଆମକୁ ହିଁ ଭୋଟ ଦେବେ। ଶଙ୍ଖ ଚିହ୍ନ ଛଡ଼ା ସେମାନେ ଆଉ କୌଣସି ଚିହ୍ନରେ ଭୋଟ ଦେବେ ନାହିଁ।
ଯେ ସମଗ୍ର ଯାଜପୁରରେ, ସମଗ୍ର ଓଡ଼ିଶାର ଯୋଉ ବିକାଶର ଯାତ୍ରା ଲାଗି ରହିଛି, ବିକାଶ ଧାରା ଚାଲୁ ରହିଛି, ସେଥିପାଇଁ ସମସ୍ତ ଜନସାଧାରଣ ତାଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମସ୍ତ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥୀନୀକୁ, MLA ଏବଂ ସାଂସଦ ପ୍ରାର୍ଥୀନୀକୁ ନିଶ୍ଚୟ ଜୟଯୁକ୍ତ କରିବେ, ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋ ବିଶ୍ୱାସ। ଏବଂ ମୁଁ ଆପଣମାନେ ନିଜେ ଦେଖୁଥିବେ, ଏଠି ଲୋକମାନଙ୍କ ଭିତରେ ଏବେ ମଧ୍ୟ କେତେ ଜୋରେ ଉତ୍ସାହ ଅଛି। ଉତ୍ସାହର କାରଣ ହେଲା ଆମେ ଜନପ୍ରତିନିଧି ଏବଂ ଜନସାଧାରଣଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ ହେଇଛି, କାରଣ ବିକାଶର ଧାରାରେ ସମସ୍ତେ ଯୋଡ଼ି ହେବାକୁ ଚାହାନ୍ତି, ଯୋଡ଼ି ହେଇଛନ୍ତି। ତେଣୁ ଆଗକୁ ଏ ବିକାଶ ଜାରି ରହିବ, ଏହା ମୋର ବିଶ୍ୱାସ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।